ଦୀର୍ଘଦିନର ପ୍ରତୀକ୍ଷା ପରେ ଓଡ଼ିଶାରେ ଆଜିଠୁ ଆରମ୍ଭ ହେବ 5G telecom ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକରେ ସେବା ଯୋଗାଇବେ ଏୟାରଟେଲ୍ ଓ ଜିଓ। 10 ଗୁଣରୁ ଅଧିକ ସ୍ପିଡ୍ ହେବ ଇଣ୍ଟରନେଟ୍। ସୋଆ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ। ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଆଜି ହେବ ଉଦ୍ଘାଟନ। ରାଉରକେଲାରେ ନିର୍ମିତ ଏହି ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ମାସ ମଧ୍ୟରେ ଶେଷ ହୋଇଛି ଷ୍ଟାଡିୟମ ନିର୍ମାଣ କାମ। ରହିଛି 20,000 ଦର୍ଶକ ବସିବାର କ୍ଷମତା। ହିନ୍ଦୁଙ୍କ ଉପରେ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ବଢୁଛି ଅସନ୍ତୋଷ। ରାଜୌରୀ ଜିଲ୍ଲାକୁ ଆଉ 1800 ସିଆରପିଏଫ୍ ଯବାନ ପଠାଇଲା କେନ୍ଦ୍ର। ଆକ୍ରମଣ ପଛରେ ଲସ୍କରେ ତୋଇବାର ହାତ ଥିବା ସନ୍ଦେହ। ଆତଙ୍କବାଦୀଙ୍କୁ ଧରିବାକୁ ଜାରି ରହିଛି ମିଳିତ ସର୍ଚ୍ଚ ଅପରେସନ। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା ଇ ହସ୍ପିଟାଲ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଏଣ୍ଡୋକ୍ରିନୋଲୋଜି, ମେଡିସିନ ଆଉ ପେଡିଆଟ୍ରିକ୍ ସର୍ଜରୀ ବିଭାଗ ହେଲା କାର୍ଯ୍ୟକ୍ଷମ। ଜାନୁଆରୀ 7ରେ ଖୋଲିବ ନୂଆ ବର୍ନ ବିଭାଗ। ରହିବ ପ୍ଲାଷ୍ଟିକ୍ ସର୍ଜରୀ ବ୍ୟବସ୍ଥା, ସୂଚନା ଦେଲେ ଏମ୍ସ ନିର୍ଦ୍ଦେଶକ। ବାପାଙ୍କ ଚିଠିକୁ ଚାହିଁ ରହିଛି ଝିଅ। ମମିତା ମେହେର ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟାର 15 ଦିନ ପରେ ବି ପୋଲିସ ଦେଉନି ଚିଠି। ମୃତ୍ୟୁ ପୂର୍ବରୁ ଝିଅ ଉଦ୍ଦେଶ୍ୟରେ ଗୋବିନ୍ଦ ଲେଖିଥିଲେ ପତ୍ର। ବଡ଼ ପ୍ରଶ୍ନ, ଚିଠି ଖୋଲିବ କି ମୃତ୍ୟୁର ସତ? ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। କାରକୁ ଗୋଡ଼େଇ ଧରିପାରିନଥିଲେ 9 ପିସିଆର୍। 2.5 କିଲୋମିଟର ଘୋଷାଡ଼ି ନେବା ଜାଣିପାରିଥିଲେ ଅଭିଯୁକ୍ତ। ଯୋଜନାବଦ୍ଧ ହତ୍ୟା କହିଲେ ପରିବାର ଲୋକେ। ଏବଂ ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଶ୍ରୀଲଙ୍କା। ସେପଟେ ଆହତ ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଲେ ସଞ୍ଜୁ ସାମସନ। ରାହୁଲ ତ୍ରିପାଠୀ କରିପାରନ୍ତି ଡେବ୍ୟୁ।